ଧାମନଗର ଉପନିର୍ବାଚନ ପରେ ବରଗଡ଼ ଜିଲ୍ଲା ପଦ୍ମପୁର ଆସନ ପାଇଁ ବାଜି ସାରିଛି ବିଗୁଲ। ଗତ ଅକ୍ଟୋବର 3 ତାରିଖରେ ପଦ୍ମପୁରରେ ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରଲୋକ ପରେ ଆସନଟି ଖାଲି ପଡ଼ିଛି। ଆସନ୍ତା ଡିସେମ୍ବର 5ରେ ପଦ୍ମପୁର ଆସନରେ ଉପନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ନଭେମ୍ବର 10ରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। ଏହାପରେ ନଭେମ୍ବର 17 ତାରିଖ ଯାଏଁ ଆଶାୟୀ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିପାରିବେ। 18 ତାରିଖରେ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଯାଞ୍ଚ ଓ 21 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଡିସେମ୍ବର 5ରେ ମତଦାନ ଓ ଡିସେମ୍ବର 8ରେ ଭୋଟ ଗଣତି କରାଯିବ।
ଯାହାକୁ ବି ଟିକେଟ୍ ଦିଆଯିବ, ସେଟା ଦଳର ଉଚ୍ଚ କର୍ତ୍ତୃପକ୍ଷ ସ୍ଥିର କରିବେ ଏବଂ ଦଳ ଯାହାକୁ ବି ପ୍ରାର୍ଥୀ କରିବ, ସମ୍ପୂର୍ଣ୍ଣ ସଂଗଠନ ସେ ପ୍ରାର୍ଥୀଙ୍କ ପାଇଁ, ଦଳ ପାଇଁ କାର୍ଯ୍ୟ
ଭାରତୀୟ ଜନତା ପାର୍ଟି ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ରହେ ଏବଂ ସାମାଜିକ କାର୍ଯ୍ୟ ସବୁବେଳେ କରୁଥାଏ ଏବଂ ରାଜ୍ୟ ଏବଂ କେନ୍ଦ୍ର ନିଷ୍ପତ୍ତି କରିବ କାହାକୁ ଟିକେଟ୍ ଦେବ ଯେ ଯାହାକୁ ବି ଟିକେଟ୍ ଦେଲେ ଆମେ ସମସ୍ତେ ମିଶିକିରି ଲଢ଼ିବୁ।
ଦେହାନ୍ତ ହେଲା ପରେ ଏମାନେ ନିର୍ବାଚନ କରିବେ, ଏଇଟା ତ ପକ୍କା ଥିଲା। ସେଥିଲାଗି କଂଗ୍ରେସ ଆଗରୁ ପ୍ରସ୍ତୁତ ରହିଥିଲା ଆଉ ଗ୍ରାସରୁଟ୍ ଲେଭେଲରେ କଂଗ୍ରେସ ତାର କାମ କରିସାରିଛେ। ଆଗାମୀ ଦିନରେ କିଏ ଟିକଟ ପାଇବା, ସେଟା ଜିଲ୍ଲା କଂଗ୍ରେସ କମିଟି ତର ସେତେ ବଡ଼ ନିଷ୍ପତ୍ତି ନେଇ ନାଇପାରେ, PCC ତରଫରୁ ତାହା ଘୋଷଣା କରାଯିବା ନିଶ୍ଚୟ।
ପଦ୍ମପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ତିନି ପ୍ରମୁଖ ଦଳ ମଧ୍ୟରେ ପ୍ରାର୍ଥୀ ଚୟନକୁ ନେଇ ଛକାପଞ୍ଝା ଜାରି ରହିଛି। 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହା 83,299 ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ମିଳିଥିଲା 75,654 ଓ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କୁ ମିଳିଥିଲା 32,787 ଭୋଟ। ପଦ୍ମପୁର ବିଧାୟକ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ପତ୍ନୀ ତିଲୋତ୍ତମା ସିଂ ବରିହା ଓ ପୁତୁରା ବୋହୂ ମାଧବୀ ସିଂ ବରିହାଙ୍କୁ ବିଜେଡି ଟିକେଟ୍ ମିଳିବା ନେଇ ଆଲୋଚନା ହେଉଛି। ସେହିପରି ବିଜେପି ଟିକେଟ୍ ପାଇବା ପାଇଁ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ଆଦିବାସୀ ନେତା ଗୋବର୍ଦ୍ଧନ ଭୁଏ, ଯୁବ ନେତା ବିଜେପି ପ୍ରୀତେଶ ବହିଦାର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ ପ୍ରମୁଖ ଆଶାୟୀ ଅଛନ୍ତି। ସେପଟେ କଂଗ୍ରେସରୁ ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁ, ସୁନୀଲ ଅଗ୍ରୱାଲ ପ୍ରମୁଖ ଟିକେଟ୍ ପାଇଁ ପ୍ରମୁଖ ଦାବିଦାର ଅଛନ୍ତି।
ଟିକଟ ଲାଗି ତ ପୁରା ଆଶାବାଦୀ ଅଛେ ମୁଇଁ। ମୋର୍ ସ୍ୱାମୀର ଯେନ୍ ଅଧୁରା ସ୍ୱପ୍ନ ଅଛେ, ସବୁ ପୁରା କର୍ମି ବୋଲି ଚାହୁଁଛେ। ଯଦି ବି ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ କରବେ, ମୁଇଁ ସେଟା ପୂରଣ କର୍ମି।
ତ ମୋର ବାପା MLA ପୋଜିସନରେ ଥିଲେ ଆଉ ତାଙ୍କର ଦେହାନ୍ତ ହେଇଥିଲା। ଆମର ଆଶା ଅଛି କି ମୋର୍ ମାଆଙ୍କୁ ଯଦି ଟିକେଟ୍ ଦିଆଯିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ମୋର୍ ମାଆକୁ ଆଶୀର୍ବାଦ ଦେବେ, ତ ଆମର ଆଶା ଅଛି କି ଆମେ ବହୁତ ବିପୁଳ ସଂଖ୍ୟାରେ ଆମେ ପଦ୍ମପୁର କଣ୍ଟିଜେନ୍ସିରେ ବିପୁଳ ସଂଖ୍ୟାରେ ଆମେ ବିଜୟ ଲାଭ କରିବୁ।
ଡିକ୍ଲେୟାର ହେଲା 5 ତାରିଖ, ଆସନ୍ତା ଡିସେମ୍ବର 5 ତାରିଖ ଦିନ ଆମର ଉପନିର୍ବାଚନ ହେବାର୍କେ ଯାଉଛେ। ତ ଇଥର ଯେନ୍ ଇଲେକ୍ସନ୍ ଅଛି, ବହୁତ ଟଫ୍ ଅଛେ। ମାନେ ଯେନ୍ତା ଭାବସନ୍ ଆମେ ସିମ୍ପାଥି ଭୋଟ୍ ବଲବା ଜିନିଷ, ସେ ଜିନିଷ କିଛି ନାଇଁନ। ସିମ୍ପାଥି ଭୋଟ୍ ବାଲା ବିଲକୁଲ ନାଇଁନ। ଏଥର ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ସାଙ୍ଗେ ପୁରା ଫାଇଟ୍ ଅଛି ଜନତାର। କଂଗ୍ରେସ ପାର୍ଟିରେ ଅଛୁ ବୋଲେ କଂଗ୍ରେସ ପାର୍ଟି ଯେନ୍ଟା ନିର୍ଦ୍ଦେଶ କରବା, ସେଇଟା ଆମେ ମାନବାର୍ ଲାଗି ବାଧ୍ୟ।
ଉପନିର୍ବାଚନ ତାରିଖ ଘୋଷଣା ପରେ କେଉଁ ଦଳରେ କିଏ ପ୍ରାର୍ଥୀ ହେବେ ଏବଂ ରାଜମୁକୁଟ ପିନ୍ଧିବେ, ତାକୁ ନେଇ ଭୋଟର ଓ ନେତାଙ୍କ ମଧ୍ୟରେ ଅଙ୍କ କଷାକଷି ଜାରି ରହିଛି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ବଳରାମ ଦୀପଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।